ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 10 ଅଗଷ୍ଟ ମଙ୍ଗଳବାର। ସବୁଦିନ ପରି ଆଜିକାର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା, ଯାହାଦ୍ୱାରା ରାଜ୍ୟ ଓ ଦେଶ ବିଦେଶର ସମସ୍ତ ତଥ୍ୟ ଆପଣ ଜାଣିପାରିବେ। ତା ପୂର୍ବରୁ ଗୋଟେ ଛୋଟିଆ ଅନୁରୋଧ, ତଳେ ଥିବା ଲାଲି କଲର ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆମ ନ୍ୟୁଜ୍ର ଅପଡେଟ୍ ପାଇପାରିବେ। ନମ୍ବର 1, ବିନା ଭକ୍ତରେ ହେବ ଗଣେଶ ପୂଜା, ଦୁର୍ଗା ପୂଜା ଓ କାଳୀ ପୂଜା। ମାର୍ଗଦର୍ଶିକା ଜାରି କଲେ ସ୍ୱତନ୍ତ୍ର ରିଲିଫ କମିଶନର। ଗତ ବର୍ଷ ଭଳି ଏବର୍ଷ ବି ବିନା ଭକ୍ତରେ ଗଣେଶ ପୂଜା, ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା ଓ କାଳୀ ପୂଜା ଅନୁଷ୍ଠିତ ହେବ। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନର ମାର୍ଗଦର୍ଶିକା ଜାରି କରିଛନ୍ତି। ଏହାଛଡ଼ା ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ଓ ନଭେମ୍ବର ମାସରେ ପଡ଼ୁଥିବା ସବୁ ପର୍ବପର୍ବାଣୀ ଲାଗି ଏହି ନିୟମ ଲାଗୁ ହେବ। ସବୁ ପୂଜା ମଣ୍ଡପରେ 4 ଫୁଟରୁ କମ୍ ଉଚ୍ଚତାରେ ହେବ ମୂର୍ତ୍ତି। ପୂଜା ମଣ୍ଡପ ତିନି ପଟରୁ ସମ୍ପୂର୍ଣ୍ଣ ଆବଦ୍ଧ ହେବ। ସାମ୍ନା ପଟରୁ ଏମିତି ଆବଦ୍ଧ ହେବ ଯେମିତି ଦର୍ଶନ କରିବେନି ଭକ୍ତ। କର୍ତ୍ତା, ପୁରୋହିତ ଓ ଅନୁଷ୍ଠାନର କର୍ମକର୍ତ୍ତାକୁ ମିଶାଇ 7 ଜଣଙ୍କୁ ଅନୁମତି ମିଳିବ। ମଣ୍ଡପରେ ପୂଜା ପାଇଁ ଅନୁମତି ଜରୁରୀ ଏବଂ କୌଣସି ପ୍ରକାରର ସାଜସଜ୍ଜାକୁ ବାରଣ କରାଯାଇଛି। ତେବେ ସୀମିତ ଛାତ୍ରଛାତ୍ରୀମାନଙ୍କୁ ନେଇ ଶିକ୍ଷାନୁଷ୍ଠାନରେ ଗଣେଶ ପୂଜା ଲାଗି ଅନୁମତି ଦିଆଯାଇଛି। ନମ୍ବର 2, ଭୁବନେଶ୍ୱରରେ ଟେଣ୍ଟ ହାଉସ୍, କ୍ୟାଟରିଂ, ସାଉଣ୍ଡ ବ୍ୟବସାୟୀଙ୍କ ଧାରଣା। ଧୀରେ ଧୀରେ ସଂକ୍ରମଣ କମୁଥିବା ବେଳେ ଅନଲକ୍ ପ୍ରକ୍ରିୟା ଆରମ୍ଭ ହୋଇଛି। ହେଲେ ସଂକ୍ରମଣ ମାଡ଼ିଯିବା ଭୟରେ ସରକାର ସାମାଜିକ ଓ ଧାର୍ମିକ କାର୍ଯ୍ୟକ୍ରମ ଉପରେ କଟକଣା ବଳବତ୍ତର ରଖିଛନ୍ତି। ଏବେ ବି ବିବାହ ଓ ବ୍ରତଘର କାର୍ଯ୍ୟକ୍ରମରେ ସର୍ବାଧିକ 25 ଜଣ ଯୋଗ ଦେଇପାରିବେ ବୋଲି କଟକଣା ରହିଛି। ତେଣୁ ଏହି ସବୁ କାର୍ଯ୍ୟକ୍ରମକୁ ଜୀବିକା ଭାବରେ ଗ୍ରହଣ କରିଥିବା ଟେଣ୍ଟ ହାଉସ୍, କ୍ୟାଟରିଂ, ଫୁଲ ଓ ଲାଇଟ୍ ସାଉଣ୍ଡ ବ୍ୟବସାୟୀ ବିଶେଷ ଭାବେ ପ୍ରଭାବିତ ହେଉଛନ୍ତି। ସରକାରଙ୍କ କଟକଣା ସିଧାସଳଖ ଭାବେ ରାଜ୍ୟର ପ୍ରାୟ 20 ଲକ୍ଷ ଜୀବନକୁ ଦୁର୍ବିସହ କରିପକାଇଛି। ତେଣୁ କରୋନା ଗାଇଡଲାଇନ୍ ଭିତରେ ଅନ୍ୟୁନ 300 ଜଣଙ୍କୁ ନେଇ ସାମାଜିକ କାର୍ଯ୍ୟକ୍ରମ ପାଇଁ ଅନୁମତି ଦେବାକୁ ଦାବି କରିଛନ୍ତି ଏହି ସବୁ ବ୍ୟବସାୟୀ। ନମ୍ବର 3, ମୋଦି ଜାରି କଲେ କିଷାନ ସମ୍ମାନ ନିଧିର ନବମ କିସ୍ତି। ଅସୁବିଧା ଥିଲେ ଅଭିଯୋଗ କରିପାରିବେ ଚାଷୀ। କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆଧାରରେ ସୋମବାର 2000 ଟଙ୍କା ଲେଖାଏଁ ଚାଷୀ ଭାଇମାନଙ୍କୁ ବ୍ୟାଙ୍କ ଆକାଉଣ୍ଟକୁ ପଠାଇ ଦିଆଯାଇଛି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ନବମ କିସ୍ତି ଯେଉଁ ଚାଷୀ ଭାଇମାନଙ୍କ ଖାତାକୁ ଆସିନାହିଁ, ସେମାନେ ଅଭିଯୋଗ ବି କରିପାରିବେ। ମୋଦି କିଷାନ ସମ୍ମାନ ନିଧି ଯୋଜନା ହେଲ୍ପଲାଇନ୍ ନମ୍ବର ହେଉଛି 1800115526 ଅଥବା 01123381092। ଏହି ନମ୍ବରରେ ସମ୍ପର୍କ କରିପାରିବେ ଚାଷୀ। ଏତଦ୍ ବ୍ୟତୀତ ଯେଉଁ ଚାଷୀ ଏହି କିଷାନ ଯୋଜନାର ଲାଭ ଉଠାଇବାକୁ ଚାହୁଁଛନ୍ତି କିନ୍ତୁ ଏଯାବତ୍ ଆବେଦନ କରିନାହାନ୍ତି, ଅଧିକାରିକ ୱେବସାଇଟ୍ pmkisan.gov.inରେ ଯାଇ ରେଜିଷ୍ଟ୍ରେସନ କରିପାରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଗଷ୍ଟ 9 ତାରିଖରେ 9.5 କୋଟି ଚାଷୀଙ୍କ ପରିବାରକୁ 19,500 କୋଟିରୁ ଅଧିକ ଟଙ୍କା ଟ୍ରାନ୍ସଫର କରିଛନ୍ତି। ନମ୍ବର 4, ରାଜ୍ୟରେ ହେବ 89ଟି ଇଣ୍ଡୋର ଷ୍ଟାଡିୟମ। କ୍ୟାବିନେଟ୍ରେ ମିଳିଲା ଅନୁମୋଦନ। ରାଜ୍ୟ କ୍ୟାବିନେଟ୍ରେ 16ଟି ପ୍ରସ୍ତାବ ଉପରେ ବାଜିଲା ମୋହର। ଖାସ୍ କରି କ୍ୟାବିନେଟ୍ ବୈଠକରେ କ୍ରୀଡ଼ାକୁ ଫୋକସ୍ କରାଯାଇଛି। ରାଜ୍ୟରେ 89ଟି ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ପାଇଁ କ୍ୟାବିନେଟ୍ରେ ଅନୁମୋଦନ ମିଳିଛି। ଏହି 89ଟି ଇଣ୍ଡୋର ଷ୍ଟାଡିୟମ ପାଇଁ 693.35 କୋଟି ଟଙ୍କା ଖର୍ଚ୍ଚ ହେବ। 18 ମାସ ମଧ୍ୟରେ ଏହି ଇଣ୍ଡୋର ଷ୍ଟାଡିୟମର ନିର୍ମାଣ ଶେଷ ହେବ। ରାଜ୍ୟର କ୍ରୀଡ଼ା ବିକାଶ କ୍ଷେତ୍ରରେ ଏହା ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇବ। ରାଜ୍ୟ ସରକାରଙ୍କ ଲଗାତାର କ୍ରୀଡ଼ାବିତ୍ ଓ କ୍ରୀଡ଼ା ଭିତ୍ତିଭୂମି ଉପରେ ଫୋକସ୍ କରି ଆସୁଛନ୍ତି। ଏହାବାଦ ଏନ୍ଏସି ଅଞ୍ଚଳରେ ହେବାକୁ ଥିବା ଷ୍ଟାଡିୟମଗୁଡ଼ିକ 50 ଗୋଟି ଶଯ୍ୟା ବିଶିଷ୍ଟ ଓ ପୌରାଞ୍ଚଳରେ 100 ଗୋଟି ଶଯ୍ୟା ବିଶିଷ୍ଟ ଡାକ୍ତରଖାନା ରୂପେ ବ୍ୟବହାର ହୋଇପାରିବ। ନମ୍ବର 5, 16 ପ୍ରସ୍ତାବକୁ କ୍ୟାବିନେଟ୍ର ମଞ୍ଜୁରୀ। ଅପର ଇନ୍ଦ୍ରାବତୀ ଦକ୍ଷିଣ ପାର୍ଶ୍ୱ କେନାଲର ପୁନରୁଦ୍ଧାରକୁ ଅନୁମୋଦନ। ରାଜ୍ୟ କ୍ୟାବିନେଟ୍ରେ 16ଟି ପ୍ରସ୍ତାବକୁ ମୋହର ମରାଯାଇଛି। କ୍ରୀଡ଼ା, ଯୁବ ବ୍ୟାପାର, ଅର୍ଥ, ଜଳସମ୍ପଦ, ସ୍ୱାସ୍ଥ୍ୟ, ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ପରି ଅନେକ ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ବାଜିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ ଏସବୁ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଅପର ଇନ୍ଦ୍ରାବତୀ ଦକ୍ଷିଣ ପାର୍ଶ୍ୱ କେନାଲର ପୁନରୁଦ୍ଧାରକୁ କ୍ୟାବିନେଟ୍ର ଅନୁମୋଦନ। ଖର୍ଚ୍ଚ ହେବ 148 କୋଟି 12 ଲକ୍ଷ 65,894.30 କୋଟି ଟଙ୍କା। ଏଥିରେ କଳାହାଣ୍ଡି ଜିଲ୍ଲାର 42,455 ହେକ୍ଟର ଚାଷ ଜମି ଜଳସେଚିତ ହେବ। କଳାହାଣ୍ଡି ଜିଲ୍ଲାର 15,260 ହେକ୍ଟର ଚାଷ ଜମିକୁ ଜଳ ଯୋଗାଣ କରାଯିବ। ଏଥିପାଇଁ ଧନ୍ୟବାଦ ଜଣାଇଛନ୍ତି ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ନମ୍ବର 6, ଆଇଏଏସ୍ ସ୍ତରରେ ଅଦଳ ବଦଳ। ବଦଳିଲେ ଢେଙ୍କାନାଳ ଏବଂ ଭଦ୍ରକ ଜିଲ୍ଲାପାଳ। କିଛି ଦିନର ଅନ୍ତର ପରେ ପୁଣି ଥରେ ଆଇଏଏସ୍ ସ୍ତରରେ ଅଦଳବଦଳ କରିଛନ୍ତି ଓଡ଼ିଶା ସରକାର। ଭଦ୍ରକ ଜିଲ୍ଲାପାଳ ଦାୟିତ୍ୱରେ ଥିବା ଜ୍ଞାନରଞ୍ଜନ ଦାସଙ୍କୁ ବଦଳି କରାଯାଇ ପଞ୍ଚାୟତିରାଜ ନିର୍ଦ୍ଦେଶକ ଭାବେ ଅବସ୍ଥାପିତ କରିଛନ୍ତି ସରକାର। ସେହିପରି ତାଙ୍କ ସ୍ଥାନରେ ଅର୍ଥାତ୍ ଭଦ୍ରକ ଜିଲ୍ଲାପାଳ ଭାବେ ତ୍ରିଲୋଚନ ମାଝୀଙ୍କୁ ଦାୟିତ୍ୱ ଦିଆଯାଇଛି। ସେହିପରି ଢେଙ୍କାନାଳ ଜିଲ୍ଲାପାଳଙ୍କୁ ମଧ୍ୟ ବଦଳି କରାଯାଇ ପଦୋନ୍ନତି ଦିଆଯାଇଛି। ଆଇଏଏସ୍ ଭୂମେଶ ବେହେରା ହେଲେ ଆୟୁଷ ନିର୍ଦ୍ଦେଶକ। ତାଙ୍କ ସ୍ଥାନରେ ଅର୍ଥାତ୍ ଢେଙ୍କାନାଳ ଜିଲ୍ଲାପାଳ ଭାବେ ସରୋଜ କୁମାର ସେଠୀଙ୍କୁ ସରକାର ଦାୟିତ୍ୱ ଦିଆଯାଇଥିବା ଜଣାପଡ଼ିଛି। ନମ୍ବର 7, ଭୁବନେଶ୍ୱରର ଚିନ୍ତା ବଢ଼ାଉଛି ଡେଙ୍ଗୁ। ଭୁବନେଶ୍ୱରର ଚିନ୍ତା ବଢ଼ାଉଛି ଡେଙ୍ଗୁ। ଏହାରି ଭିତରେ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରୁ ଚିହ୍ନଟ ହେଲେଣି 938 ଜଣ ଡେଙ୍ଗୁ ରୋଗୀ। ବର୍ତ୍ତମାନ ସ୍ଥିତିର ନିୟନ୍ତ୍ରଣ ପାଇଁ ମହାନଗର ନିଗମ କର୍ତ୍ତୃପକ୍ଷଙ୍କ ଉଦ୍ୟମ ଜାରି ରଖିଥିବା ବେଳେ 28,183 ଡେଙ୍ଗୁ ଉତ୍ପତ୍ତି ସ୍ଥଳ ନଷ୍ଟ କରାଯାଇଛି। ସେହିପରି 7833 ଘରକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛି ବିଏମ୍ସି। ନମ୍ବର 8, ସମୁଦ୍ର ଭିତରେ ସିକ୍ରେଟ ସୈନ୍ୟ ଆଡା କରୁଛି ଭାରତ। ଶତ୍ରୁକୁ ମାତ୍ ଦେବାକୁ ପ୍ରସ୍ତୁତି ଚଳାଇଛି ଭାରତ। ସମୁଦ୍ର ଭିତରେ ତିଆରି ଚାଲିଛି ଭାରତର ସିକ୍ରେଟ ସୈନ୍ୟ ଆଡା। ଭାରତ ମହାସାଗର ମଧ୍ୟରେ ଥିବା ମରିସସ୍ ଦ୍ୱୀପ ନିକଟରେ ନିର୍ମାଣ ହେଉଛି ଗୁପ୍ତ ସୈନ୍ୟ ଶିବିର। ସମୁଦ୍ରରେ ନିଜ ଶକ୍ତି ହାଜିର କରିବାକୁ ଏହି ସୈନ୍ୟ ଆଡା କରୁଛି ଭାରତ। ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମ ଅଲ୍ ଜିହାରିର ଏକ ରିପୋର୍ଟ ଆଧାରରେ ଏଭଳି ଦାବି କରିଛି। ଅଲ୍ ଜିହାରିର ତଥ୍ୟ ମୁତାବକ, ମରିସସ୍ ଠାରୁ 1100 କିଲୋମିଟର ଦୂର ଅଗଲେଗା ଦ୍ୱୀପରେ ଭାରତ ନିଜ ସୈନ୍ୟ ଆଡା ନିର୍ମାଣ କରୁଛି। ଏଠାରେ ଭାରତ 3 କିଲୋମିଟର ଲମ୍ବ ଅନ୍ତରାଷ୍ଟ୍ରୀୟ ସ୍ତରୀୟ ବିମାନ ବନ୍ଦର ନିର୍ମାଣ କରୁଛି, ଯାହାଦ୍ୱାରା ଭାରତୀୟ ବାୟୁସେନାର ଲଢୁଆ ବିମାନ ଏଠାରେ ସହଜରେ ଅବତରଣ କରିପାରିବ। ନମ୍ବର 9, ରାଜ୍ୟରେ 1000 ତଳକୁ ଖସିଲା ଦୈନିକ କରୋନା ସଂକ୍ରମଣ, ମୃତ୍ୟୁ ସଂଖ୍ୟା 6500 ଡେଇଁଲା। ରାଜ୍ୟରେ 1000 ତଳକୁ ଖସିଛି ଦୈନିକ କରୋନା ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 886 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 512 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ବାକି 374ଟି ହେଉଛି ଲୋକାଲ କେସ୍। ସେହିପରି କରୋନାରେ ପ୍ରାଣ ହରାଇଥିବା ଆଉ 66 ଜଣଙ୍କ ସମ୍ପର୍କରେ ସରକାର ତଥ୍ୟ ଦେଇଛନ୍ତି। ନମ୍ବର 10, 104ଟି ନୂଆ ଓଏଫ୍ଏସ୍ ପଦବୀକୁ ମଞ୍ଜୁରୀ। ଫାୟାର ସର୍ଭିସରେ ହୋମଗାର୍ଡଙ୍କ ପାଇଁ 10% ସଂରକ୍ଷଣ। ଓଡ଼ିଶା ପ୍ରଶାସନିକ ସେବା ଓଏସ୍ଏସ୍ରେ 220ଟି ନୂଆ ପଦବୀ ସୃଷ୍ଟି ପରେ ଓଡ଼ିଶା ଅର୍ଥ ସେବା ଓଏଫ୍ଏସ୍ରେ ଆଉ 104ଟି ନୂଆ ପଦବୀ ସୃଷ୍ଟି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏବେ ଓଏଫ୍ଏସ୍ରେ 912ଟି ପଦବୀ ଥିବାବେଳେ ଏହା 1016କୁ ବୃଦ୍ଧି ପାଇଛି। ସେହିପରି ଅଗ୍ନିଶମ ସେବାରେ ସି ବର୍ଗରେ ସିଧାସଳଖ ନିଯୁକ୍ତି ସମୟରେ ପରୀକ୍ଷା ହେବାକୁ ଥିବା ମୋଟ ପଦବୀର 10% ପଦବୀ ଏଣିକି ଯୋଗ୍ୟ ହୋମଗାର୍ଡମାନଙ୍କ ପାଇଁ ଉଦ୍ଦିଷ୍ଟ ରହିବ। ନମ୍ବର 11, ଆଇପିଏଲ୍ ପାଇଁ ବିସିସିଆଇର ବଡ଼ ନିଷ୍ପତ୍ତି। ଏଣିକି ଦର୍ଶକ ଗ୍ୟାଲେରୀକୁ ଯାଉଥିବା ବଲ୍ରେ ଖେଳାଯିବନି ମ୍ୟାଚ୍। ଆଇପିଏଲ୍ 2021ର ଅବଶିଷ୍ଟ ମ୍ୟାଚ୍ ସେପ୍ଟେମ୍ବର 19ରୁ ଖେଳାଯିବ। ୟୁଏଇରେ ତିନୋଟି ସ୍ଥାନ ଦୁବାଇ, ସାରଜାହା ଏବଂ ଆବୁଧାବିରେ ମୋଟ 31ଟି ମ୍ୟାଚ୍ ଖେଳାଯିବ। କରୋନା ସଂକ୍ରମଣ ପରେ ମେ 4ରେ ଆଇପିଏଲ୍କୁ ସ୍ଥଗିତ ରଖାଯାଇଥିଲା। ଆଉ ସମୁଦାୟ 60ଟି ମଧ୍ୟରୁ କେବଳ 29ଟି ମ୍ୟାଚ୍ ହୋଇଥିଲା। ତେବେ ଅବଶିଷ୍ଟ ମ୍ୟାଚ୍ରେ ବିସିସିଆଇ କୌଣସି ବିପଦ ନେବାକୁ ଚାହୁଁନାହିଁ। ଏହି କାରଣରୁ ୟୁଏଇରେ ହେବାକୁ ଥିବା ଦ୍ୱିତୀୟ ପର୍ଯ୍ୟାୟ ମ୍ୟାଚ୍ ପାଇଁ ମଧ୍ୟ ନୂଆ ନିୟମ ପ୍ରସ୍ତୁତି କରାଯାଇଛି। ଖବର ଅନୁଯାୟୀ, ଯଦି ବଲ୍ ଷ୍ଟାଣ୍ଡକୁ ଯାଏ, ତେବେ ସେଥିରେ ଆଉ ମ୍ୟାଚ୍ ଖେଳାଯିବ ନାହିଁ। ସେହି ବଲ୍ ବଦଳରେ ଆଉ ଏକ ବଲ୍ ବ୍ୟବହାର କରାଯିବ। ନମ୍ବର 12, ପୁଲିସ ଷ୍ଟେସନରେ ମାନବିକ ଅଧିକାର ପ୍ରତି ବିପଦ ସର୍ବାଧିକ, ସୂଚନା ଦେଲେ ପ୍ରଧାନ ବିଚାରପତି। ପୁଲିସ ଷ୍ଟେସନରେ ମାନବିକ ଅଧିକାର ତଥା ଶାରୀରିକ ଅଖଣ୍ଡତା ପ୍ରତି ବିପଦ ସର୍ବାଧିକ ବୋଲି କହିଛନ୍ତି ଭାରତର ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍ ଭି ରମନ୍ନା। ସେ କହିଛନ୍ତି ଯେ ପୁଲିସ ହେଫାଜତରେ ନିର୍ଯାତନା ଏବଂ ପୁଲିସର ଅନ୍ୟ ଅତ୍ୟାଚାର ହେଉଛି ଏକ ସମସ୍ୟା, ଯାହାକି ଆମ ସମାଜରେ ବିଦ୍ୟମାନ ଅଛି। ସାମ୍ବିଧାନିକ ଘୋଷଣାନାମା ଏବଂ ଗ୍ୟାରେଣ୍ଟି ସତ୍ତ୍ୱେ ପୁଲିସ ଷ୍ଟେସନରେ ଆଇନଗତ ପ୍ରତିନିଧିତ୍ୱ ଅଭାବରୁ ପୁଲିସ ଦ୍ୱାରା ଗିରଫ ବା ଅଟକ ଥିବା ବ୍ୟକ୍ତି ନିର୍ଯାତନାର ଶିକାର ହେଉଛନ୍ତି ବୋଲି ସେ କହିଛନ୍ତି। ପୁଲିସର ଏଭଳି କାମ ଉପରେ ନଜର ରଖିବା ପାଇଁ ଆଇନଗତ ସହାୟତାର ସାମ୍ବିଧାନିକ ଅଧିକାର ଏବଂ ମାଗଣା ଆଇନ ସହାୟତା ସେବା ଉପଲବ୍ଧ ସମ୍ବନ୍ଧରେ ସୂଚନା ବିସ୍ତାର କରିବା ଆବଶ୍ୟକ। ପ୍ରତ୍ୟେକ ପୁଲିସ ଷ୍ଟେସନ ବା ଜେଲରେ ଡିସପ୍ଲେ ବୋର୍ଡ ଏବଂ ଆଉଟଡୋର ହୋର୍ଡିଂ ସ୍ଥାପନ ଏହି ଦିଗରେ ଏକ ପଦକ୍ଷେପ। ନମ୍ବର 13, 15ରୁ ଉର୍ଦ୍ଧ୍ୱ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 15ରୁ ଉର୍ଦ୍ଧ୍ୱ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ନବରଙ୍ଗପୁର, ନୂଆପଡ଼ା, କୋରାପୁଟ, ମାଲକାନଗିରି, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର ଆଦି ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ଥିବା ହେତୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 14, ପାକିସ୍ତାନରେ ଜୟ ଶ୍ରୀରାମ ନାରା, ହିନ୍ଦୁଙ୍କ ଉପରେ ନିର୍ଯାତନାକୁ ବିରୋଧ କରି ପ୍ରଦର୍ଶନ। ପାକିସ୍ତାନରେ ଅଳ୍ପ ସଂଖ୍ୟକ ହିନ୍ଦୁଙ୍କ ଉପରେ ହେଉଥିବା ଲଗାତାର ଅତ୍ୟାଚାରକୁ କଡ଼ା ବିରୋଧ କରିଛି ହିନ୍ଦୁ ପରିଷଦ। ପ୍ରଦର୍ଶନକାରୀ ଜୟ ଶ୍ରୀରାମ ଓ ହର ହର ମହାଦେବ ନାରା ଦେଇ ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ନିକଟରେ ପାକିସ୍ତାନ ରହିମ ୟାର ଖାନ ଇଲାକାରେ ହିନ୍ଦୁ ମନ୍ଦିର ଓ ମୂର୍ତ୍ତି ଭଙ୍ଗାରୁଜା ଘଟଣାକୁ ନେଇ ହିନ୍ଦୁ ସମାଜ କରାଚିର ଏହି ବିକ୍ଷୋଭ ପ୍ରଦର୍ଶନ କରିଛି। ଏହି ପ୍ରଦର୍ଶନରେ ହିନ୍ଦୁ ସମାଜ ସଦସ୍ୟ, ହିନ୍ଦୁ ପୂଜକଙ୍କ ସହ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକ ମଧ୍ୟ ସାମିଲ ହୋଇଥିଲେ। ଇସଲାମର ଧାର୍ମିକ ଭାବନାକୁ କ୍ଷୁଣ୍ଣ କଲେ ଯେପରି ମୃତ୍ୟୁଦଣ୍ଡ ପର୍ଯ୍ୟନ୍ତ କଥା ଯାଉଛି, ହିନ୍ଦୁ ଧର୍ମକୁ ଅମାନ୍ୟ କରିଥିବା ଦୁର୍ବୃତ୍ତଙ୍କୁ ସେପରି କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି ମନ୍ଦିର ପୂଜକ। ନମ୍ବର 15, 2030 ସୁଦ୍ଧା ପୃଥିବୀର ଉତ୍ତାପ ବଢ଼ିବ 1.5 ଡିଗ୍ରୀ। ଜଳବାୟୁ ପରିବର୍ତ୍ତନ ଯୋଗୁଁ ଏହାର ପ୍ରଭାବ କେଉଁଭଳି ଭାବେ ବିଶ୍ୱ ତାପାୟନ ଉପରେ ପଡ଼ିବ, ତାକୁ ନେଇ ଏକ ସାଂଘାତିକ ରିପୋର୍ଟ ସାମ୍ନାକୁ ଆସିଛି। ଆକଳନର 10 ବର୍ଷ ପୂର୍ବରୁ ପୃଥିବୀର ତାପମାତ୍ରା ପ୍ରାୟ 1.5 ଡିଗ୍ରୀ ସେଲସିୟସ ବଢ଼ିଯିବ। ଏହା ଫଳରେ ବିଶ୍ୱର ବିଭିନ୍ନ ସ୍ଥାନରେ ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟ ସୃଷ୍ଟି ହେବ ବୋଲି ମିଳିତ ଜାତିସଂଘର ଜଳବାୟୁ ପରିବର୍ତ୍ତନ ପ୍ୟାନେଲର ରିପୋର୍ଟରେ ଏପରି ତଥ୍ୟ ଦିଆଯାଇଛି। ଏହି ରିପୋର୍ଟ ବିଶ୍ୱ ପାଇଁ ଲାଲ ସଂକେତ ବୋଲି କୁହାଯାଇଛି। ଏଥିରେ କୁହାଯାଇଛି, ଏବେଠାରୁ ହିଁ ବିଶ୍ୱର ବିଭିନ୍ନ ସ୍ଥାନରେ ଉତ୍ତାପ ବଢ଼ୁଥିବାରୁ କୁପରିଣାମ ଦେଖିବାକୁ ମିଳିଲାଣି। ତାପମାତ୍ରା ବଢ଼ୁଥିବାରୁ ସମୁଦ୍ର ଜଳ ପତନ ମଧ୍ୟ ବଢ଼ୁଛି। 1901ରୁ 2018 ମଧ୍ୟରେ ବିଶ୍ୱରେ ସମୁଦ୍ର ପତନ ହାରାହାରି 0.20 ମିଟର ବୃଦ୍ଧି ପାଇଛି। ନମ୍ବର 16, ଆତଙ୍କବାଦ ଓ ଚୋରଚାଲାଣ ପାଇଁ ସାମୁଦ୍ରିକ ପଥର ବ୍ୟବହାର ହେଉଛି, ସୂଚନା ଦେଲେ ମୋଦି। ମିଳିତ ଜାତିସଂଘ ସୁରକ୍ଷା ପରିଷଦ ଦ୍ୱାରା ଆୟୋଜିତ ଖୋଲା ବିତର୍କରେ ଅଧ୍ୟକ୍ଷତା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶ୍ୱରେ ପ୍ରଥମ ଥର ପାଇଁ ସାମୁଦ୍ରିକ ସୁରକ୍ଷା ଉପରେ ନିରାପତ୍ତା ପରିଷଦ ପରି ଏକ କ୍ଷମତାଶାଳୀ ମଞ୍ଚରେ ଆଲୋଚନା ହୋଇଛି। ସାମୁଦ୍ରିକ ସୁରକ୍ଷା ଓ ଆନ୍ତର୍ଜାତିକ ସହଯୋଗ ବୃଦ୍ଧି ପ୍ରସଙ୍ଗରେ ଆୟୋଜିତ ବିତର୍କରେ ମୋଦି କହିଛନ୍ତି ଯେ ସାମୁଦ୍ରିକ ପଥଗୁଡ଼ିକ ହେଉଛନ୍ତି ଅନ୍ତର୍ଜାତୀୟ ବାଣିଜ୍ୟ କାରବାରର ଜୀବନରେଖା। କିନ୍ତୁ ଏବେ ଆତଙ୍କବାଦ ଓ ଚୋରଚାଲାଣ ପାଇଁ ସାମୁଦ୍ରିକ ପଥଗୁଡ଼ିକର ବ୍ୟବହାର କରାଯାଉଛି। ସେ କହିଛନ୍ତି ଯେ ସାମୁଦ୍ରିକ ବାଣିଜ୍ୟ କାରବାର ଆଗରେ ଥିବା ପ୍ରତିବନ୍ଧକଗୁଡ଼ିକୁ ଦୂର କରିବାକୁ ହେବ। ସମୁଦ୍ରର ସୁରକ୍ଷା ପାଇଁ ବିଶ୍ୱ ସମୁଦାୟ ମିଳିତ ଭାବେ କାର୍ଯ୍ୟ କରିବା ଆବଶ୍ୟକ। ସାମୁଦ୍ରିକ ସୀମା ନେଇ ଥିବା ବିବାଦଗୁଡ଼ିକର ଶାନ୍ତିପୂର୍ଣ୍ଣ ସମାଧାନ ଓ ମିଳିତ ଭାବେ ପ୍ରାକୃତିକ ଓ ମାନବକୃତ ଦୁର୍ବିପାକର ମୁକାବିଲା ପାଇଁ ମୋଦି ଆହ୍ୱାନ ଜଣାଇଛନ୍ତି। ନମ୍ବର 17, ସରିଲା ଅଲିମ୍ପିକ୍ସ, 24 ତାରିଖରୁ ଆରମ୍ଭ ହେବ ପାରାଲିମ୍ପିକ୍ସ। ଦୀର୍ଘ 17 ଦିନ ଧରି ଚାଲିଥିବା କ୍ରୀଡ଼ା ମହାକୁମ୍ଭ ଟୋକିଓ ଅଲିମ୍ପିକ୍ସ ଗେମ୍ ଶେଷ ହୋଇଛି। ରବିବାର ଦିନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ଟୋକିଓ ଅଲିମ୍ପିକ୍ସ ଉଦଯାପିତ ହୋଇଛି। ଆଉ 2 ସପ୍ତାହ ପରେ ଅର୍ଥାତ୍ ଅଗଷ୍ଟ 24 ତାରିଖରୁ ଟୋକିଓ ପାରାଲିମ୍ପିକ୍ସ ଆରମ୍ଭ ହେବ। ନମ୍ବର 18, ଅଗଷ୍ଟ 15 ତାରିଖ ପୂର୍ବରୁ ବଡ଼ ଧରଣର ଆତଙ୍କୀ ଷଡ଼ଯନ୍ତ୍ର ପଣ୍ଡ। ସ୍ୱାଧୀନତା ଦିବସ ପୂର୍ବରୁ ଜମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀଙ୍କୁ ମିଳିଛି ବଡ଼ ସଫଳତା। ଦୁଇଟି ଭିନ୍ନ ଭିନ୍ନ ଜାଗାରେ ସୁରକ୍ଷା ବଳ ଆତଙ୍କୀ ଷଡ଼ଯନ୍ତ୍ର ପଣ୍ଡ କରିଛନ୍ତି। ସେନା ଦୁଇ ଜଣ ଆତଙ୍କବାଦୀକୁ ଧରିଥିବା ବେଳେ ପୁଞ୍ଚରେ ବଡ଼ ଧରଣର ଷଡ଼ଯନ୍ତ୍ର ପଣ୍ଡ କରିଛନ୍ତି। କିସ୍ତୱାଡ଼ାରୁ ଧରାପଡ଼ିଥିବା ଆତଙ୍କବାଦୀଙ୍କ ନିକଟରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଓ ଗୋଳା ବାରୁଦ ଜବତ କରାଯାଇଛି। ଏହା ବ୍ୟତୀତ ପୁଞ୍ଚରେ ସୋମବାର ଦିନ ଏକ ଷଡ଼ଯନ୍ତ୍ର ପଣ୍ଡ କରି ସୁରକ୍ଷାକର୍ମୀ ଆତଙ୍କବାଦୀ ଆଡ୍ଡାରୁ ବିପୁଳ ପରିମାଣରେ ଅସ୍ତ୍ରଶସ୍ତ୍ର ଜବତ କରିଛନ୍ତି। ନମ୍ବର 19, ମହିଳା କରିବେ ସୀମା ସୁରକ୍ଷା, ପ୍ରଥମ ଥର ପାଇଁ ଯୁଦ୍ଧଭୂମିରେ ଆଇଟିବିପି ମହିଳା ଅଧିକାରୀ। ବର୍ତ୍ତମାନ ମହିଳାମାନେ ମଧ୍ୟ ଦେଶର ସୀମା ସୁରକ୍ଷା କରିବେ। ଭାରତ ଓ ଚୀନ ବାସ୍ତବିକ ନିୟନ୍ତ୍ରଣ ରେଖା ଏଲ୍ଓସିରେ ସୁରକ୍ଷା ପାଇଁ ନିୟୋଜିତ ଇଣ୍ଡୋ ତିବ୍ଦତର ସୀମା ପୋଲିସ ବଳ ମୁସୋରୀରେ ପ୍ରଶିକ୍ଷଣ ପୂରା କରିବା ପରେ ନିଜର ପ୍ରଥମ ଦୁଇ ମହିଳା ଅଧିକାରୀଙ୍କୁ ସାମିଲ କରିଛି। ପାସିଂ ଆଉଟ୍ ପ୍ୟାରେଡ୍ ପରେ ମସୁରୀ ସ୍ଥିତ ଆଇଟିବିପି ଅଧିକାରୀ ପ୍ରଶିକ୍ଷଣ ଏକାଡେମୀରୁ ମୋଟ 53 ଅଧିକାରୀ ପାସ୍ ହୋଇଛନ୍ତି। ନମ୍ବର 20, ଚିପା ପୋଷାକ ପିନ୍ଧିବାରୁ ମହିଳାଙ୍କୁ ଗୁଳି ମାରି ହତ୍ୟା କଲା ତାଲିବାନ। ଆଫଗାନିସ୍ତାନର ବଲ୍ଖ ଅଞ୍ଚଳକୁ କବ୍ଜାରେ ନେବା ପରେ ଏଠାରେ ହିଂସା ଚଲାଇଛି ତାଲିବାନ। ପୂର୍ବରୁ ଅନେକ ନିରୀହଙ୍କ ଜୀବନ ନେଇଥିବା ବେଳେ ଏବେ ସାମାନ୍ୟ କାରଣରୁ ଜଣେ ମହିଳାଙ୍କୁ ହତ୍ୟା କରିଛି ତାଲିବାନ। ଜଣେ ମହିଳା ଚିପା ପୋଷାକ ପିନ୍ଧିଥିବାରୁ ଓ ତାଙ୍କ ସହ କୌଣସି ପୁରୁଷ ନଥିବାରୁ ତାଙ୍କୁ ତାଲିବାନ ଆତଙ୍କବାଦୀ ଗୁଳି ମାରି ହତ୍ୟା କରିଥିବା କହିଛି ସ୍ଥାନୀୟ ପୋଲିସ। ସୂଚନା ମୁତାବକ, ଘଟଣାଟି ଘଟିଛି ଉତ୍ତର ବଲ୍ଖର ସମରକାଦିଆ ଅଞ୍ଚଳର, ଯାହା ଏବେ ସମ୍ପୂର୍ଣ୍ଣ ଭାବେ ତାଲିବାନ କବ୍ଜାରେ। ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ଗୋଟିଏ ଛୋଟିଆ ଅନୁରୋଧ, ଆମ ଭିଡ଼ିଓଟି ଯଦି ଆପଣଙ୍କୁ ହେଲ୍ପଫୁଲ୍ ହୋଇଥାଏ, ତଳେ ଥିବା ଲାଲି କଲରର ସବସ୍କ୍ରାଇବ୍ ବଟନକୁ ଦବାଇବା ସହ ଗୋଟେ ଛୋଟ ଲାଇକ୍ଟେ ଦେବାକୁ ଭୁଲନ୍ତୁ ନାହିଁ।